ଆମର ପ୍ରଥମ ପ୍ରସଙ୍ଗ, କଂଗ୍ରେସରେ ମିଶିବ ଟିଏମସି, କଂଗ୍ରେସରେ ମିଶିବ କି ତୃଣମୂଳ କଂଗ୍ରେସ? କାହିଁକି ନା ପ୍ରଥମେ ସୋନିଆ ଗାନ୍ଧୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭେଟଘାଟ, ଆଉ ଏବେ ରାହୁଲ ଗାନ୍ଧୀ ଏବଂ ଅଭିଷେକ ବାନାର୍ଜୀଙ୍କ ସାକ୍ଷାତ। ତୃଣମୂଳ କଂଗ୍ରେସ ବିଭାଜନ ମୁହାଁ ବେଳେ ଦିଲ୍ଲୀରେ ପାର୍ଟି ମୁଖ୍ୟଙ୍କ ବଡ଼ ଭେଟ। ଗତକାଲି ଅପରାହ୍ନରେ ସୋନିଆ ଗାନ୍ଧୀଙ୍କୁ ଭେଟି ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଆଜି ରାହୁଲ ଗାନ୍ଧୀଙ୍କୁ ଭେଟି ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଛନ୍ତି ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗରେ ବର୍ତ୍ତମାନ ଉପୁଜିଥିବା ରାଜନୈତିକ ସ୍ଥିତି ଓ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଟିଏମସି ପକ୍ଷରୁ କୁହାଯାଇଛି। କିନ୍ତୁ କଂଗ୍ରେସ ଓ ଟିଏମସି ମଧ୍ୟରେ ଏକ ବଡ଼ ବୁଝାମଣା କିମ୍ବା ମେଣ୍ଟ ନେଇ ମୂଳଦୁଆ ପଡ଼ୁଥିବା ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ବିଜେପି ବିରୋଧ ଲଢ଼େଇରେ ଏକାଠି ହେବାକୁ ଦୃଢ଼ ସମନ୍ୱୟ ପାଇଁ ମମତାଙ୍କୁ ସୋନିଆ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଗୋଟିଏ ପଟେ ମମତା ଦଳକୁ ବଞ୍ଚାଇବାକୁ କସରତ ଜାରି ରଖିଛନ୍ତି, ଅନ୍ୟପଟେ ଦଳ ଛାଡ଼ୁଛନ୍ତି ଜଣଙ୍କ ପରେ ଜଣେ ନେତା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ସହ ଟିଏମସି ଛାଡ଼ିଛନ୍ତି ରାଜ୍ୟସଭା ସାଂସଦ ସୁସ୍ମିତା ଦେବ। ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ବଢ଼ିଛି। ସେପଟେ ବିଦ୍ରୋହୀ ତୃଣମୂଳ କ୍ୟାମ୍ପରେ ସାଇନି ଘୋଷଙ୍କ ନାଁ ଥିବା ବି ଜଣାପଡ଼ିଛି। ଏନ୍ଡିଏକୁ ସମର୍ଥନ ନେଇ ବିଦ୍ରୋହୀ ଟିଏମସି ସାଂସଦଙ୍କ ପକ୍ଷରୁ ଲୋକସଭା ବାଚସ୍ପତିଙ୍କୁ ଲେଖାଯାଇଥିବା ଚିଠିରେ ସାଇନି ଘୋଷଙ୍କ ଦସ୍ତଖତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ, ବରିଷ୍ଠ ରାଜନୀତି ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଟିଏମସିରେ ଯାହା ସ୍ଥିତି ଏବଂ ୟାରି ଭିତରେ ଗତ 24 ଘଣ୍ଟା ଭିତରେ ଦୁଇ ଦୁଇଟି ବଡ଼ ମିଟିଂ କଂଗ୍ରେସ ସହିତ, ସୋନିଆ ଏବଂ ମମତାଙ୍କର ଭେଟ, ତାପରେ ଅଭିଷେକ ବାନାର୍ଜୀ ଏବଂ ରାହୁଲ ଗାନ୍ଧୀଙ୍କର ଭେଟ ଏବଂ ତାପରେ ଜାତୀୟ ଗଣମାଧ୍ୟମରେ ଯେଉଁ ଜୋରଦାର ଚର୍ଚ୍ଚା, ପ୍ରଫେସର ବେହେରା, ଯେ ପ୍ରକୃତରେ କଂଗ୍ରେସରେ ବିଲୟ ହେବାକୁ ଯାଉଛି କି ଟିଏମସି, ଏ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା?
ଅସମ୍ଭବ ନୁହେଁ, କାରଣ ଟିଏମସି ତା ଇତିହାସରେ ପ୍ରଥମ ଥର ପାଇଁ କ୍ଷମତାରୁ ଗଲା ପରେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ଗୋଟାଏ ଗ୍ରୁପ, ତାଙ୍କ ସଂଖ୍ୟା ମଧ୍ୟ କମ ନୁହେଁ, ସାଂସଦ, ବିଧାୟକ ଏମାନେ ସମସ୍ତେ ଅଲଗା ହେଇଛନ୍ତି ମୂଳ ଦଳ ଠାରୁ, ମମତା ବାନାର୍ଜୀଙ୍କ ନେତୃତ୍ୱ ଠାରୁ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ସେମାନେ ବିଜେପି କ୍ୟାମ୍ପରେ ମିଟିଂ କରୁଛନ୍ତି, ବିଜେପି କି ସମର୍ଥନ ଦେବା କଥା କହିଛନ୍ତି। 2/3 ମେଜରିଟି ହେଲେ ସେମାନେ ସେ ଗ୍ରୁପକୁ ଯିବେ। ଅପରପଟରେ ମମତା ବାନାର୍ଜୀ ସୋନିଆ ଗାନ୍ଧୀଙ୍କ ସହିତ ଭେଟ କରିଛନ୍ତି, ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ସହିତ ଭେଟ କରିଛନ୍ତି। ତେଣୁ ଟିଏମସି ଯୋଉଟା ମୂଳ ଟିଏମସି ଅଛି ବର୍ତ୍ତମାନ ମମତା ବାନାର୍ଜୀଙ୍କ ନେତୃତ୍ୱରେ, ସେ କଂଗ୍ରେସରେ ବିଲୟ ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଟିଏମସି ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ନିଜର
ପ୍ରଫେସର ବେହେରା, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏହା ଯେ ଟିଏମସିର ପ୍ରକୃତରେ ବିଭାଜନ ହେଉଛି ନା କଂଗ୍ରେସରେ ବିଲୟ ହେଉଛି?
ନାଇଁ, ଟିଏମସିର ବିଭାଜନ ହଉନି, ବିଭାଜନ କରାଯାଉଛି। ତେଣୁ ଟିଏମସି ବିଭିନ୍ନ କାରଣ ତାର ଅଛି, ସେ କାରଣ ତ ବିଶ୍ଳେଷଣ ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ କଥା ହଉଛି ଗୋଟେ କ୍ଷମତା ସର୍ବସ୍ୱ ରାଜନୈତିକ ଦଳ କ୍ଷମତାରୁ ଗଲା ପରେ ସେଠି ହବ। ଅପରପକ୍ଷରେ ଯେତେବେଳେ ବିରୋଧୀ ଦଳ ସରକାରକୁ ଆସିବ, ଏବଂ ଶୁଭେନ୍ଦୁ ଅଧିକାରୀ ଥିଲେ ଟିଏମସିରେ, ସେ ଟିଏମସିର ଫଲ୍ଟ ଲାଇନ ସବୁ ଜାଣିଛନ୍ତି, ତେଣୁ ସିଏ ପ୍ରୋଆକ୍ଟିଭଲି ଗୋଟେ ଭୂମିକା ଡେଫିନେଟଲି ନେଉଛନ୍ତି, ଯାହାଫଳରେ ଅନ୍ୟମାନେ ଯାଉଛନ୍ତି। କିଏ ପ୍ରଲୋଭିତ ହେଇକି ଯାଉଛନ୍ତି, କିଏ ଅଲଗା କାରଣରୁ ଯାଉଛନ୍ତି। ତେଣୁ ଯାଉଛନ୍ତି ଯେତେବେଳେ ତାକୁ ବାଡ଼ ପକେଇ ଅଟକେଇବାର କ୍ଷମତା ବର୍ତ୍ତମାନ ମମତା ବାନାର୍ଜୀଙ୍କର ନାହିଁ। ତେଣୁ ମମତା ବାନାର୍ଜୀଙ୍କର ଏକ୍ଜିଷ୍ଟେନ୍ସର କ୍ରାଇସିସ୍ ସେଠି, କାରଣ ଏପଟରେ ସେ ଚ୍ୟାଲେଞ୍ଜ କରିପାରିବେନି। ତୃଣମୂଳ ବିଭାଜିତ ତୃଣମୂଳ ଯୋଉ ଗୋଷ୍ଠୀଟି ମମତା ବାନାର୍ଜୀଙ୍କ ପାଖରେ ରହିବେ, ସିଏ ବିଜେପି କି ସେଠି ଚ୍ୟାଲେଞ୍ଜ କରିବା ଅସମ୍ଭବ ହେଇପଡ଼ିବ। ତେଣୁ ସେ କଂଗ୍ରେସ ସହିତ ମିଶିବେ, କଂଗ୍ରେସ ସହିତ ବିଲୟ ହେବେ କି ମେଣ୍ଟ କରିବେ ସେ ତ ସମୟ କହିବ। ଯଦିଓ ଜାତୀୟ ଗଣମାଧ୍ୟମରେ
ଇଏ ଯୋଉ ଚର୍ଚ୍ଚା ହେଉଛି ପ୍ରକୃତରେ ଯେ କଂଗ୍ରେସ ଟିଏମସି ଭିତରେ ମେଣ୍ଟ ନେଇ ଗୋଟେ ମୂଳଦୁଆ ପଡୁଥିବା ଚର୍ଚ୍ଚା ହେଉଛି ପ୍ରଫେସର ବେହେରା, ଇଏ ପ୍ରକୃତରେ ମାନେ ଆପଣଙ୍କ ମତରେ ଇଏ କେବଳ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା ଏବଂ ତାପରେ ଅଭିଷେକ ବାନାର୍ଜୀ ରାହୁଲ ଗାନ୍ଧୀ ମିଟିଂ, ସେଥିପାଇଁ ଇଏ ଚର୍ଚ୍ଚା ଆଲୋଚନା ୟା ନା ୟା ପଛରେ କିଛି ଆଧାର ରହିଛି ପ୍ରଫେସର ବେହେରା?
ନାଇଁ, ଆଧାର ଅଛି। ତାଙ୍କର ବେସଟା କଂଗ୍ରେସର ଯୋଉଟା ଥିଲା ୱେଷ୍ଟ ବେଙ୍ଗଲରେ ସାମାଜିକ ଭିତ୍ତି, ଲେଫ୍ଟ ଫ୍ରଣ୍ଟ କଂଗ୍ରେସ ଭିତରେ ଲଢେଇ ହଉଥିଲା, ତାକୁ ତୃଣମୂଳ ପୁରା ନେଇଗଲା, ମମତା ବାନାର୍ଜୀ ନେଇଗଲେ। ନେଇଗଲା ପରେ ସିଏ ଲଢୁଥିଲେ, କଂଗ୍ରେସ ସେଠି ଡେସିମେଟେଡ ହେଇଗଲା, କଂଗ୍ରେସ ସଂକୁଚିତ ହେଇଗଲା, କଂଗ୍ରେସ ଆଉ ଲଢିବା ଅବସ୍ଥା ରହିଲା ନାହିଁ। ଜଣେ ଦି ଜଣ ସାଂସଦ ବା କିଛି ବିଧାୟକ ଜିତିକି ଆସିଲେ। ଏଇଟା ଦୀର୍ଘ 3 ଦଶନ୍ଧି ଧରି, 4 ଦଶନ୍ଧି ପ୍ରଣବ ମୁଖାର୍ଜୀଙ୍କ ସମୟରୁ ଇଏ ବିପର୍ଯ୍ୟୟ ଆରମ୍ଭ ହେଇଛି। ଯେତେବେଳେ ତୃଣମୂଳ ମମତା ବାନାର୍ଜୀକୁ କଂଗ୍ରେସ ଆକୋମୋଡେଟ କରିପାରିଲା ନାହିଁ, ସେତେବେଳେ ସେ ଅଲଗା ଦଳ ତୃଣମୂଳ କଂଗ୍ରେସ କଲେ ଏବଂ ଲଢିକି କ୍ଷମତାକୁ ଆସିଲେ। ବର୍ତ୍ତମାନ ସେଇଟା ହିଷ୍ଟୋରିକାଲ ରିଭର୍ସ ହେଇଛି, ଐତିହାସିକ ଭାବରେ ଉଲ୍ଟା ହେଇଗଲା। ଯାହା ତୃଣମୂଳ କଂଗ୍ରେସ ପ୍ରତି ହେଇଥିଲା, ବର୍ତ୍ତମାନ ତୃଣମୂଳ ପ୍ରତି ସେୟା ହଉଛି। ତେଣୁ ସେଠି ଅନ୍ୟ ଗୋଟେ ନୂଆ ଫ୍ୟାକ୍ଟର ହେଲା, ବିଜେପି ଏକ ଶକ୍ତିଶାଳୀ ଦଳ ଭାବରେ ଅଭିଯୋଗ କରି ଶାସନ କ୍ଷମତାକୁ ଆସିଛି ଏବଂ ଯିଏ ଶାସନ କ୍ଷମତାର ଦାୟିତ୍ୱରେ ଅଛନ୍ତି ସିଏ ତୃଣମୂଳ କଂଗ୍ରେସର ମୂଳ କର୍ମୀ ବା ମୂଳ ସମର୍ଥକ ବା ମୂଳ ନେତା। ତେଣୁ ବର୍ତ୍ତମାନ କଥା ହଉଛି
କଥା ତ ସେଇଆ ଉଠୁଛି ପ୍ରଫେସର ବେହେରା, ଯେଉଁ ମମତା ବାନାର୍ଜୀ ଦିନେ କଂଗ୍ରେସ ଛାଡ଼ି ନିଜର ନିଜେ ଟିଏମସି ଗଠନ କଲେ ଏବଂ ଟିଏମସିରେ ରହି ସେ ଏତେ ବର୍ଷ ସରକାରରେ ମଧ୍ୟ ରହିଲେ। ଏବେ ପୁଣି ଥରେ କଂଗ୍ରେସକୁ ଫେରିବେ କି ବା ଏଥର ପୁଣି ଥରେ କଂଗ୍ରେସରେ ମିଶିବେ କି ମମତା? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ, ପ୍ରଫେସର ବେହେରା।
ଯଥେଷ୍ଟ ସମ୍ଭାବନା ଅଛି, କାରଣ ମେଣ୍ଟ ଯଦି କହିବେ, ସେ ମେଣ୍ଟ ଅର୍ଥ ରହିବନି। ତାର ଯଦି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ରହିବ, ସେ ଅନେକ ଆକ୍ରମଣର ଶିକାର ହେବେ ଏବଂ ଶିକାର ହେଇସାରିଲା ପରେ ସେ ଦଳର ଅନ୍ୟମାନଙ୍କୁ ଏକଜୁଟ କରି ରଖିବା କଷ୍ଟକର ହବ। ଆମେ ଅବିଚୁଆରୀ ଲେଖିପାରିବାନି, ତୃଣମୂଳ ଚାଲିଗଲା, ତା ସମର୍ଥକ ଚାଲିଗଲେ ବା ତୃଣମୂଳ ଧ୍ୱଂସ ହେଇଗଲା, ସେମିତି କହିହବ ନାହିଁ। କାରଣ ଗୋଟେ ରାଜନୈତିକ ଦଳର ସୋସିଆଲ ବେସ୍ ଅଛି, ସାମାଜିକ ଭିତ୍ତି ଅଛି, ଶ୍ରେଣୀ ଭିତ୍ତି ଅଛି। ତେଣୁ ସେ ଭିତ୍ତିରେ ତ ସାଙ୍ଗେ ସାଙ୍ଗେ ଭୁଷୁଡି ପଡିବ ନାହିଁ ନେତାମାନେ ପଳେଇଲେ। ତେଣୁ ନିଜର ସୁରକ୍ଷା ତଥା ରାଜନୈତିକ ସ୍ଥିତି ଏସବୁ ପାଇଁ ଯେତେବେଳେ ବଡ ଦଳରେ ସେ ଯଦି ମର୍ଜ କରିଯାଆନ୍ତି, ତାହେଲେ ସେ ରାଜନୈତିକ ଭାବରେ ସୁରକ୍ଷିତ ହେଇଯିବେ। ସେଇ ଯୋଉ ସପୋର୍ଟ ବେସ୍ଟା କଂଗ୍ରେସକୁ ପଳେଇ ଆସିବ। କଂଗ୍ରେସକୁ ଆସିବାରେ ସପୋର୍ଟ ବେସ୍ଟା ଅସୁବିଧା ନାହିଁ, କାରଣ କଂଗ୍ରେସ
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଯଥେଷ୍ଟ ସମ୍ଭାବନା ରହିଛି ଯେ କଂଗ୍ରେସରେ ବିଲୟ ହୋଇଯାଇପାରେ ଟିଏମସି। ଜାତୀୟ ରାଜନୀତିରେ ୟାକୁ ତ ନେଇ ଜୋରଦାର ଝଡ଼ ସୃଷ୍ଟି ହୋଇଛି, କାରଣ ଟିଏମସିର ସ୍ଥିତି ବର୍ତ୍ତମାନ ଯାହା ଏବଂ ଜଣେ ପରେ ଜଣେ ନେତା ବର୍ତ୍ତମାନ ଟିଏମସି ଛାଡ଼ୁଛନ୍ତି। ପ୍ରକୃତରେ ବର୍ତ୍ତମାନ ଟିଏମସିର ଯିଏ ନେତୃତ୍ୱ ନେଉଛନ୍ତି ମମତା ବାନାର୍ଜୀ, ଟିଏମସି ମୁଖିଆ, ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ୟାରି ଭିତରେ ଗତ 24 ଘଣ୍ଟା ଭିତରେ କଂଗ୍ରେସ ସହିତ ଦୁଇ ଦୁଇଟି ବଡ଼ ଆଲୋଚନା, ସୋନିଆ ଗାନ୍ଧୀଙ୍କ ସହିତ ମମତା ବାନାର୍ଜୀଙ୍କ ଆଲୋଚନା, ଅଭିଷେକ ବାନାର୍ଜୀଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଆଲୋଚନା, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଯେ ପ୍ରକୃତରେ କଂଗ୍ରେସରେ ଟିଏମସି ବିଲୟ ହେବାକୁ ଯାଉଛି କି? ଯେଉଁ ମମତା ବାନାର୍ଜୀ ଦିନେ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସ ଗଠନ କରିଥିଲେ ଏବଂ ତାପରେ ନିଜର ଟିଏମସି ଗଠନ କରି ସେଠାରେ ପଶ୍ଚିମବଙ୍ଗରେ ସେ ସରକାର ଗଠନ କରିଥିଲେ, ଏବେ ପୁଣି ଥରେ କଂଗ୍ରେସ ମୁହାଁ ହୋଇଛନ୍ତି କି ମମତା ବାନାର୍ଜୀ? କାରଣ ଯେତେବେଳେ ମମତା ବାନାର୍ଜୀଙ୍କୁ ମଧ୍ୟ ଟିଏମସିକୁ ଏକଥା ପଚରାଯାଇଛି, ଟିଏମସି ତରଫରୁ କୁହାଯାଇଛି ଯେ ରାଜନୈତିକ ସ୍ଥିତି, ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି ଏବଂ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ, ଏବେ ଟିଏମସିର ଯାହା ସ୍ଥିତି, ବର୍ତ୍ତମାନ ଟିଏମସିକୁ ସଜାଡ଼ିବା ବଦଳରେ ଇଣ୍ଡିଆ ମେଣ୍ଟକୁ ନେଇ ପ୍ରକୃତରେ ଆଲୋଚନା କରାଯାଉଛି, ଇଏ କେତେ ଦୂର ଭରସାଯୋଗ୍ୟ? ପ୍ରଫେସର ବେହେରା ଲଗାତାର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଇଏ ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଯେତେବେଳେ ଟିଏମସିକୁ ବି ଏ ବିଷୟରେ ପଚରାଯାଇଛି ଯେ ଏଇ ଦୁଇ ଦୁଇଟି ବଡ଼ ଆଲୋଚନା, ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା, ଟିଏମସି ତରଫରୁ କୁହାଯାଇଛି ଯେ ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ ଇଣ୍ଡିଆ ମେଣ୍ଟକୁ କିଭଳି ଭାବରେ ମଜବୁତ କରାଯିବ ସେ ନେଇ ଉଭୟଙ୍କ ପକ୍ଷରେ ଆଲୋଚନା ହୋଇଛି। କିନ୍ତୁ ବଡ଼ କଥା ହେଉଛି ପ୍ରଫେସର ବେହେରା, ଏବେ ଟିଏମସିର ନିଜର ଯାହା ସ୍ଥିତି, ବିଭାଜନ ଦ୍ୱାର ଦେଶରେ, ମାନେ କିଛି ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି, ଅବସ୍ଥା ଖରାପ, ଏବେ ଇଣ୍ଡିଆ ମେଣ୍ଟ ନେଇ ପ୍ରକୃତରେ ଆଲୋଚନା ହୋଇଥିବ, ଇଏ ପ୍ରକୃତରେ ଗୋଟେ ଭରସାଯୋଗ୍ୟ ଷ୍ଟେଟମେଣ୍ଟ କି ପ୍ରଫେସର ବେହେରା?
ନୁହେଁ, କାରଣ ଇଣ୍ଡିଆ ମେଣ୍ଟ ଆଲୋଚନା 23ଟା ପାର୍ଟି କରୁଥିଲେ। ଏଟା ମମତା ବାନାର୍ଜୀଙ୍କ ଉପରେ ଡିପେଣ୍ଡ କରୁନି ବା ତୃଣମୂଳ କଂଗ୍ରେସ ଉପରେ ଡିପେଣ୍ଡ କରୁନି। କିନ୍ତୁ ମମତା ବାନାର୍ଜୀ ହଠାତ୍ କହିପାରିବେନି ବା ହଠାତ୍ କରି ବି ପାରିବେ ନାହିଁ ଯେ ତାଙ୍କ ଦଳକୁ ବିଲୟ କରିଦେବେ। ଏଟା ଅଲଗା ଗୋଟେ ପ୍ରଶ୍ନ, ତାଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ। ତେଣୁ ପର୍ଯ୍ୟାୟକ୍ରମେ ସେମାନେ ବାରମ୍ବାର ବୈଠକ କରୁଛନ୍ତି, ସର୍ତ୍ତ କରୁଥିବେ। ଯେମିତି ଚର୍ଚ୍ଚା ହଉଛି ଯେ କଂଗ୍ରେସର ସେ ଭାଇସ୍ ପ୍ରେସିଡେଣ୍ଟ ହେଇପାରନ୍ତି ଜାତୀୟ ସ୍ତରରେ ଉପସଭାପତି। ତେଣୁ ଇଏ ଆଲୋଚନା ବି ଗଣମାଧ୍ୟମରେ ହଉଛି। ତେଣୁ ସିଏ ତାଙ୍କ ଲୋକଙ୍କୁ କୋଉ ଥଇଥାନ କରିବେ, କୋଉ କୋଉ ପୋଷ୍ଟ ଦେବେ, କଣ କଣ ରହିବ କଣ୍ଡିସନ, ଏ ପର୍ଯ୍ୟାୟକ୍ରମ ଆଲୋଚନା ହଉଛି। ଇଣ୍ଡିଆ ମେଣ୍ଟ ବିରୋଧୀ ଦଳ 23ଟି ଦଳ ସେମାନେ ମେଣ୍ଟ ବାନାର୍ଜୀ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବୈଠକ ଗୁଡିକ ହଉଛି, ଏଟା ମେନଲି ତୃଣମୂଳ କଂଗ୍ରେସର ସମ୍ପର୍କକୁ, ଭବିଷ୍ୟତ ସମ୍ପର୍କକୁ ନେଇକି ହେଉଛି। ଏବଂ
ଏକ୍ଜାକ୍ଟଲି ପ୍ରଫେସର ବେହେରା, ଏବଂ ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ଟିଏମସିର ଯାହା ସ୍ଥିତି ଅଛି ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ବିଜେପି ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇ ହେଇ ଯାଉଛି, ୟାରି ବିରୋଧରେ, ମାନେ ୟାରି ଏଇ ପରିପ୍ରେକ୍ଷୀରେ ବିଜେପି ବିରୋଧରେ ଗୋଟେ ମାନେ ଲଢ଼େଇ କରିବା ପାଇଁ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି ବୋଲି ଯାହା ସୋନିଆ ଗାନ୍ଧୀଙ୍କ ତରଫରୁ ମତ ଦିଆଯାଇଛି ବୋଲି କୁହାଯାଉଛି। ତ ପ୍ରକୃତରେ ବିଜେପି ବିରୋଧରେ ଗୋଟେ ଏକାଠି ଲଢ଼େଇ କରିବା ପାଇଁ ମାନେ ଇଏ ଗୋଟେ ପଦକ୍ଷେପ ନିଆଯାଇପାରେ, ମମତା ମିଶି ପାରନ୍ତି କଂଗ୍ରେସ, ସମ୍ଭାବନା ଦେଖାଯାଉଛି ପ୍ରଫେସର ବେହେରା?
ନାଇଁ, ସମ୍ଭାବନା ତ ଦେଖାଯାଉଛି, ନ ମିଶିଲେ ଆପଣ ତ ଆମେ କହିପାରିବା ନାହିଁ। କିନ୍ତୁ ସେଠି ବେଙ୍ଗଲରେ ଆଉ ଗୋଟେ ଡିଫରେଣ୍ଟ ପଲିଟିକାଲ ସିଚୁଏସନ ହବ, କାରଣ ତୃଣମୂଳ କଂଗ୍ରେସ ଆଉ ଲେଫ୍ଟ ଏମାନେ ପରସ୍ପର ବିରୁଦ୍ଧରେ ଲଢୁଛନ୍ତି, ତୀବ୍ରତର ଭାବରେ ଲଢୁଛନ୍ତି। ବର୍ତ୍ତମାନ କଂଗ୍ରେସରେ ସେ ମିଶିବେ, କଂଗ୍ରେସ ଏବଂ ସିପିଆଇଏମ ବା ଲେଫ୍ଟ ଫ୍ରଣ୍ଟର ଅନ୍ୟ ଦଳମାନେ ସେମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ତେଣୁ ସେମାନେ କେତେଦୂର ସହଜରେ ଗ୍ରହଣ କରିବେ? ତେଣୁ ବିଜେପି ବିରୋଧୀ ଯୋଉ ପଲିଟିକାଲ ସ୍ପେସଟା ବର୍ତ୍ତମାନ କିଏ ନବ? ବର୍ତ୍ତମାନ ଇମିଡିଏଟଲି ତ ସିପିଆଇଏମ ନବ ବା ଲେଫ୍ଟ ପାର୍ଟି ମାନେ ନେବେ। ତେଣୁ ଇଏ ଯୋଉ ଲେଫ୍ଟ ଫ୍ରଣ୍ଟ, ବାମ ଫ୍ରଣ୍ଟ ନବ, ସେଥିରେ କଂଗ୍ରେସର ସ୍ପେସ ବା ତୃଣମୂଳ କଂଗ୍ରେସର ସ୍ପେସ କଣ ହବ? ଇଏ ଗୋଟେ ବଡ ଚ୍ୟାଲେଞ୍ଜ ମମତାଙ୍କ ପାଇଁ। ମମତା ଯଦି ନେତୃତ୍ୱ ନିଅନ୍ତି, ଅଭିଷେକ ବାନାର୍ଜୀ କଂଗ୍ରେସର ନେତୃତ୍ୱ ନିଅନ୍ତି ପଶ୍ଚିମବଙ୍ଗରେ, ତ ଅଧୀର ରଞ୍ଜନ ଚୌଧୁରୀ କେମିତି ଗ୍ରହଣ କରିବେ? ତାଙ୍କ ସହିତ ସମ୍ପର୍କ ନଥିଲା।
କିନ୍ତୁ ଇଏ ତ ଟପ୍ ଲେବୁଲ ଯେତେବେଳେ ରହୁଛି, କଂଗ୍ରେସର ତଳ ଲେବୁଲର କର୍ମୀ ବା ରାଜ୍ୟସ୍ତରୀୟ ନେତା ଇଏ ତାକୁ ଗ୍ରହଣ କରିବାରେ ଅସୁବିଧା ହବନି, କିନ୍ତୁ ଗ୍ରାଉଣ୍ଡରେ ଯୋଉ ଲଢେଇ ହଉଥିଲା ତାକୁ କେମିତି ଆଡଜଷ୍ଟ କରିବେ ସମୟ କହିବ। ଯେତେବେଳେ ବିଜେପି ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଅସନ୍ତୋଷ ଆସିବ, ସେଇ ଅସନ୍ତୋଷ ବିରୁଦ୍ଧରେ ଲଢିବା ପାଇଁ ସମସ୍ତଙ୍କୁ ଏକଜୁଟ କରିବ। ତେଣୁ ଇଏ ସମୟ ଆସିବ।
ତୃଣମୂଳ ଏନକ୍ୟାଶ କରୁଛନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଏବଂ ପ୍ରଫେସର ବେହେରା, ସବୁଠୁ ବଡ଼ କଥା ଆପଣ ଯେମିତି କହିଲେ, ଯଦି ବି ଇଏ କଂଗ୍ରେସରେ ବିଲୟ ହେଉଛି ଟିଏମସିର, ତାହେଲେ ବି ବହୁତ ସାରା ଚ୍ୟାଲେଞ୍ଜେସ୍ ରହିବ ଆଗକୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଟିଏମସିର ଯାହା ସ୍ଥିତି ବିଲକୁଲ ବି ଭଲ ନାହିଁ। ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି ଏବଂ ଦଳ ଛାଡ଼ୁଛନ୍ତି। ଇଏ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ମମତା ବାନାର୍ଜୀଙ୍କ ପାଇଁ। ୟାରି ଭିତରେ କଂଗ୍ରେସ ସହିତ 24 ଘଣ୍ଟା ଭିତରେ ଦୁଇ ଦୁଇଟି ବଡ଼ ବୈଠକ ଏବଂ ଜାତୀୟ ମାଧ୍ୟମରେ ଜୋରଦାର ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଯେ ପ୍ରକୃତରେ କଂଗ୍ରେସରେ ବିଲୟ ହେବାକୁ ଯାଉଛି ଟିଏମସି ବା ମମତା କଂଗ୍ରେସରେ ପୁଣି ଥରେ ମିଶିବାକୁ ଯାଉଛନ୍ତି। ଇଏ ଚର୍ଚ୍ଚାର ସମ୍ଭାବନା ବର୍ତ୍ତମାନ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।